ହରି ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ 31 ଅଧ୍ୟାୟ। ଜୀବ ଉବାଚ। ବୋଲଇ ଶୋକ ଭୟ ଚିତ୍ତେ, ଭୋ ନାଥ ମୁଁ ଯେ ଗର୍ଭଗତେ, କଷ୍ଟ ମୁଁ ପାଉଅଛି ଯେତେ, ଏଥୁ ଉଦ୍ଧର ପ୍ରଭୁ ମୋତେ। ଏ ଦୁଃଖ ପୁନଶ୍ଚ ନୋହିବ, ଏମନ୍ତେ ଆଜ୍ଞା ମୋତେ ଦେବ। ଏ ରୂପେ ବ୍ୟାକୁଳେ କଷଣେ, ସ୍ତୁତି କରଇ ଅନୁକ୍ଷଣେ। ଗର୍ଭକୁ ଆଣିଲା ଯେ ମୋତେ, ତା ପାଦ ସେବଇ ନିରତେ। ଯେ ପ୍ରଭୁ ସୃଷ୍ଟି ରକ୍ଷା ପାଇଁ ଇଚ୍ଛାରେ ଶରୀର ଧରଇ, ଯେ କଲା ଏତାଦୃଶ ଗତି, ମୁଁ ପାପୀ ଦୁଷ୍ଟ ଯେ ଦୁର୍ମତି। ଏ ଦେହ ମିଥ୍ୟାରେ ଆଚ୍ଛନ୍ନ, ଇନ୍ଦ୍ରିୟ ଆଦି କରି ଜାଣ। ମୋହର ପ୍ରଭୁଙ୍କ ମହିମା, ମୋର ଶରୀର ଅନୁପମା। ଯେ ପ୍ରଭୁ ସର୍ବଜ୍ଞ ଅଟନ୍ତି, ପ୍ରକୃତି ପୁରୁଷ ନିନ୍ଦନ୍ତି। ତାହାଙ୍କୁ ବନ୍ଦୁଅଛି ମୁହିଁ, ମୋତେ ରଖିବେ ଭାବଗ୍ରାହୀ। ଏହି ସଂସାରେ ଯେତେ କର୍ମ, ସେ ଅଟେ ବନ୍ଧନ ଆଶ୍ରମ। ଯାହା ମାୟାର ଏ ଶରୀର, ଭ୍ରମଇ ସ୍ତୁତି ଅଗୋଚର। ତାହାଙ୍କ ଅନୁକମ୍ପା ବିନା କରି ନ ପାରେ ଉପାସନା। ସେ ପ୍ରଭୁ ପରମ ଈଶ୍ୱର, ତ୍ରିକାଳ ଜ୍ଞାନ ଦେଲେ ଆର। ଆଧ୍ୟାତ୍ମ୍ୟ ଆଦି ତାପମାନ ବିନାଶେ ତାହାଙ୍କ ଭଜନ। ହେ ପ୍ରଭୁ ମାତାର ଉଦରେ ବୁଡ଼ି ରହିଛି ବିସ୍ତୃତିରେ, ଏ କଷ୍ଟୁ ଉଦ୍ଧାରିବା ପାଇଁ ମାସ ଗଣୁଛି ଏଥେ ରହି। 10 ମାସରେ ଦେହି ଯେବେ ଏ ଜ୍ଞାନ ପାଇଲା ସ୍ୱଭାବେ, ସେ ଉପକାର ସାଧିବାରେ ପ୍ରାର୍ଥନା କେବଳ ସଂସାରେ। ବିବେକ ଜ୍ଞାନ ଯେହୁ ଦେଲା, ଦେହେ ମୋ ସମଦମ ହେଲା। ଅନ୍ତରେ ବାହାରେ ଦେଖିବି, ସେ ପରମ ପୁରୁଷ ଜାଣିବି। ଦୁଃଖ ଅଭାବ ଗର୍ଭେ ଥାଇ, ଜନ୍ମ ଗ୍ରହଣ ନ ଇଚ୍ଛଇ। ଜନ୍ମ ହୋଇଲେ ପ୍ରାଣୀମାନେ ମାୟାରେ ହୁଅନ୍ତି ଆଚ୍ଛନେ। ମୁଁ ଏହି ଗର୍ଭ ମଧ୍ୟେ ଥିବି, ଆତ୍ମାକୁ ଆତ୍ମାରେ ତାରିବି।
ଆଉ ଯେପରି ଗର୍ଭବାସ କଷଣ ନୋହିବ ଅବଶ୍ୟ। ଏହା ଶୁଣିଣ ଭଗବାନ କହନ୍ତି କୋମଳ ବଚନ। ଶ୍ରୀ ଭଗବାନୁବାଚ। 10 ମାସରେ ଜୀବ ଯାହା ମାତୃଗର୍ଭରେ ଭାବେ ଏହା। ପ୍ରସବ ହେବାର କାରଣ ବାୟୁ ଅଟଇ ଏହା ଜାଣ। ବାୟୁ ଯୋଗରେ ଜୀବ ଜାଣ ନିମ୍ନ ହୁଅନ୍ତି ଜୀବଗଣ। ରକ୍ତାକ୍ତ ଦେହରେ ଜନମ ଯହୁଁ ହୁଅନ୍ତି ଜୀବଗଣ। ପୂର୍ବ ଜ୍ଞାନକୁ ଛାଡ଼ି ଦିଏ ଅଜ୍ଞାନେ ସେହୁ କାନ୍ଦୁଥାଏ। ଅଙ୍ଗ ଚାଳନେ କ୍ଷମ ନୋହେ ଯେ ଯାହା ଦେଲେ ତା ନ ନିଏ। କୃମିଏ ଯେପରି କୃମିକୁ ମଶକେ ଦଂଶନ୍ତି ଏହାକୁ। ଗର୍ଭରେ ଈଶ୍ୱର ଡାକଇ ସଂସାରେ ସମର୍ଥ ନୁହଇ। ଶରୀର ଦୁଃଖ ଏ ପ୍ରକାରେ 5 ବର୍ଷ ଯେ ଭୋଗ କରେ। ପଡ଼ିବା ଦୁଃଖ ଅନୁଭବ ପୌଗଣ୍ଡ କାଳେ ହୋଏ ଭୋଗ। ଯୌବନ କାଳେ ଅର୍ଥଲବ୍ଧ ନୋହିଲେ ହୁଅନ୍ତି ସେ କ୍ରୋଧ। ପରେ ତାହାର ଅଭିମାନ ବଢ଼ଇ କ୍ରୋଧ ଆଦି ଜାଣ। ଅଜ୍ଞାନ ହେତୁ ଜୀବ ଜାଣ ମୁହିଁ ମୋହର କରେ ଜ୍ଞାନ। ଯେ କର୍ମ କଲେ ପୁଣି ଜନ୍ମ ସଂସାରେ ହୁଅଇ ଜାଣିମ। ସେ କର୍ମ ଅନୁରକ୍ତ ହୁଏ ଭଲ ମନ୍ଦର ଜ୍ଞାନ ନୁହେଁ। ଏପରି ଈଶ୍ୱର କହିଲେ ନିଜ ମାତାକୁ ବୁଝାଇଲେ। ସେ ପ୍ରଭୁ ଏ କଷ୍ଟୁ ରଖିବେ ତା ବିନୁ ଆଶ୍ରେ ନାହିଁ ଏବେ। ତାହାଙ୍କ ଶ୍ରୀପଦ୍ମ ଚରଣେ ଶରଣ ଗଲି ମୁଁ କଷଣେ। କହଇ ଜଗନ୍ନାଥ ଦାସ ସାଧୁଙ୍କ ହିତେ ଯେ ପ୍ରକାଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକାୟାं ତୃତୀୟ ସ୍କନ୍ଧେ କପିଳ ଦେବହୂତି ଜ୍ଞାନ କଥନେ ନାମ ଏକତ୍ରିଂଶୋऽଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।